କିଛି ଏମିତି ଷ୍ଟୋରି ମୁଁ ତୁମକୁ ଶୁଣେଇଛି, ଯାହାଦ୍ୱାରା ତୁମକୁ ଜଣାପଡ଼େ କି କିଛି ହାଇୱେ ରୋଡ଼ ଯେଉଁଠି କିଛି ଏଣ୍ଟିଟି ରାତି ସମୟରେ ଲିଫ୍ଟ ମାଗନ୍ତି, କିଛି ଏମିତି ଜଙ୍ଗଲ ଯେଉଁ ଜଙ୍ଗଲରେ କିଛି ଏମିତି ଶବ୍ଦ ହେବାଟା କିମ୍ବା ସେଠି ଏମିତି ଅନୁଭବ ହେବାଟା ଯେମିତି ସେଠି କିଏ ଅଛି, ଆଉ କିଛି ଏମିତି ସ୍କୁଲ କିମ୍ବା ହସ୍ପିଟାଲ ଯେଉଁଠି କିଛି କାରଣରୁ ମଣିଷର ଜୀବନ ଯିବା ଦ୍ୱାରା ତା ସ୍ପିରିଟ୍ କିମ୍ବା ତାର ଆତ୍ମା ସେଠି ବାନ୍ଧି ହେଇକି ରହିଯାଏ, କଏଦ ହେଇକି ରହିଯାଏ। ଏମିତି ତ ବହୁତ ସାରା ଷ୍ଟୋରି ମୁଁ ଶୁଣେଇଛି, କିନ୍ତୁ କ'ଣ ତମେ ଏମିତି ଶୁଣିଛ ଗୋଟେ ଏମିତି ମାର୍କେଟ ଯେଉଁଠି ସବୁବେଳେ ଭିଡ଼ ଲାଗିକି ହିଁ ଥାଏ, ଆଉ ସେଇ ମାର୍କେଟ ମଝିରେ ଗୋଟେ ଏମିତି ଘର ଅଛି କିମ୍ବା ଏମିତି ଗୋଟେ ଆପାର୍ଟମେଣ୍ଟ ଅଛି ଯେଉଁଠି ଗୋଟେ ଏମିତି ଏଣ୍ଟିଟି ରହୁଛି, ଗୋଟେ ଏମିତି ଭୂତ ରହୁଛି, ଯିଏ ବି ସେଇ ଘରେ ଭଡ଼ାରେ ରୁହେ ତାକୁ ସିଏ ରହିବାକୁ ଦିଏନି। ଏତେ ଜିଦ୍ଦି ଗୋଟେ ଗୋଟେ ଏଣ୍ଟିଟି ଏମିତି ଥାଆନ୍ତି, ଯେଉଁ ଘରେ ସେମାନେ ବାସ କରିକି ରହିଯାଆନ୍ତି, ସେ ଘରକୁ ତମେ ଯେତେ ବି ପୂଜା ପାଠ କରିନିଅ, ଯେତେ ବି ତାନ୍ତ୍ରିକକୁ ଆସି ଡାକି ତମେ ସେ ଘରକୁ ଶୁଦ୍ଧି କରିନିଅ, ସେ ହେଲେ ବି ସେ ଘରକୁ ଛାଡ଼ିକି ଯାଏନି। ଆଜି ଏମିତି ହିଁ ଗୋଟେ ଷ୍ଟୋରି ଓଡ଼ିଶାର ମୟୁରଭଞ୍ଜ ସେଇ ସହର ଉପରେ ଆଧାରିତ। ତା ଉପରେ ଆମେ ଆଜି ପୁରା କଥାବାର୍ତ୍ତା ହେବା, ଶୁଣିବା, ଜାଣିବା କି କେମିତି ଏମିତି ଗୋଟେ ଘର ସେଠି ଆଜି ବି ଅଛି, ଯିଏକି ଯେଉଁ ବି ମଣିଷ ସେଇ ଘରକୁ ଯାଏ ଭଡ଼ାରେ ରହିବା ପାଇଁ, ତାକୁ କେତେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, କାହିଁକି ସେ ସେ ଘରୁ ବାହାରିକିନା ଚାଲିଯାଏ, କାହିଁକି ସେ ଘରେ ଆଜି ତକ ଯାଏ କେଉଁ ଲୋକ ବେଶୀ ସମୟ ପର୍ଯ୍ୟନ୍ତ ରହିପାରିଲେନି, କ'ଣ ହେଇଥିଲା ସେ ଘରେ ଆଉ ତା ପଛରେ କାରଣ କ'ଣ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଷ୍ଟୋରି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ସେଟ୍ କରିନିଅନ୍ତୁ। ଏମିତି ହିଁ ଯଦି ହରର ଷ୍ଟୋରି ତମ ପାଖରେ ବି ଅଛି, ଇଣ୍ଟରେଷ୍ଟିଂ ହରର ଷ୍ଟୋରି ଥିବ, ବହୁତ ଖତରନାକ ହରର ଷ୍ଟୋରି ଥିବ, ତାହେଲେ ତମେ ସେୟାର କରିବାକୁ ଚାହୁଁଛ, ମୋର ଡିସ୍କ୍ରିପସନରେ ମୁଁ ମୋର ମେଲ୍ ଦେଇଦେଇଛି, ଯାହା ମାଧ୍ୟମରେ ତମେ ସମସ୍ତେ ତମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ଏତେ ଭଲ ପାଇବା ଦେଉଥିବାରୁ ଧନ୍ୟବାଦ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ ଷ୍ଟୋରି ଯାହା ଉପରେ ଆଧାରିତ ତାଙ୍କର ନାଁ ହେଉଛି ଅଭିଷେକ। 2013 ମସିହାରେ ସେ MPC college autonomous graduation ପାଇଁ ସେ ପାଠ ପଢ଼ୁଥିଲେ। ଏ କଲେଜ ମୟୂରଭଞ୍ଜରେ ଥିଲା। ଏ କଲେଜ ତାଙ୍କର ହୋମ୍ ଟାଉନ୍ ବାଲେଶ୍ୱରଠୁ ପାଖାପାଖି 60 କିଲୋମିଟର ଦୂରତାରେ ଥିଲା। ଯେହେତୁ 60 କିଲୋମିଟର ଦୂରତାରେ ତା ଘର, ଆଉ ତା ଘରଠୁ କଲେଜ ଯିବା ପାଇଁ ବହୁତ ବିଳମ୍ବ ହେଇଯାଉଛି, ବହୁତ ସମୟ ଲାଗିଯାଉଛି, ତ ସିଏ କଣ୍ଟିନ୍ୟୁ ଟ୍ରାଭେଲ୍ କରିବା ଅସମ୍ଭବ। ସେଥିପାଇଁ ସେ ପ୍ରଥମେ ଚେଷ୍ଟା କରେ କି ସେଇ କଲେଜର ହଷ୍ଟେଲରେ କିଛି ସିଟ୍ ମିଳିଯିବ ଯଦି, କିନ୍ତୁ ସେଠି କିଛି ସିଟ୍ ମିଳେନି। ତାପରେ ସେ ଭାବନ୍ତି ତାଙ୍କର ସାଙ୍ଗ ଯିଏ ରୁମ୍ରେ ଭଡ଼ାରେ ରହୁଛନ୍ତି ତାଙ୍କ ସହ ରୁମ୍ ସେୟାରିଂ କରିକିନା ରହିଯିବେ, କିନ୍ତୁ ସିଏ ବି ହୁଏନି। ଅଭିଷେକ ଭାଇର ମେନ୍ ପ୍ରୋବ୍ଲେମ୍ ଥିଲା କି ସେ ତାଙ୍କ ସାଙ୍ଗ ସହ ସେୟାରିଂ କରିକି ରହିଯାଇଥାନ୍ତେ, କିନ୍ତୁ ଯେହେତୁ ସାଙ୍ଗ ସହ ରହିବାଟା ତାଙ୍କ ପାଇଁ ଏତେ ଠିକ୍ ଲାଗିଲାନି, ତା ପଛରେ କାରଣ ଥିଲା। ଅଭିଷେକ ଭାଇ ପାଠପଢ଼ାରେ ବହୁତ ଭଲ ଥିଲେ। ସେ ଚାହୁଁନଥିଲେ କି ତାଙ୍କୁ କିଏ ଗୋଟେ ଡିଷ୍ଟର୍ବ କରିବ ପଢ଼ୁଥିବା ସମୟରେ। ରୁମ୍ ସେୟାରିଂ ନେଇକି ରହିବା ସମୟରେ ସେ ଯେଉଁ ବି ସମୟରେ ପାଠ ପଢ଼ୁଥିବେ, ସେ ସମୟରେ ତାଙ୍କ ସାଙ୍ଗ ହଉ କିମ୍ବା ତାଙ୍କ ସାଙ୍ଗର ସାଙ୍ଗ ହଉ, ଏମାନେ ଡିଷ୍ଟର୍ବ କରିପାରନ୍ତି। ସେଥିପାଇଁ ସେ ଚାହୁଁନଥିଲେ ରୁମ୍ ସେୟାରିଂ କରିକି ରହିବା ପାଇଁ। ସେ ଚାହୁଁଥିଲେ ଗୋଟେ ଏମିତି ମୋତେ ରୁମ୍ ମିଳୁ, ଯେଉଁ ରୁମ୍ ଭଲେ ହିଁ ବେଶୀ ଟଙ୍କା ନଉ ଘର ଭଡ଼ା, କିନ୍ତୁ ମୁଁ ଶାନ୍ତିରେ ପାଠ ପଢ଼ିପାରିବି। ବହୁତ ରୁମ୍ ଖୋଜାଖୋଜି କରିସାରିଲା ପରେ ବି ତାଙ୍କୁ ଗୋଟେ ଭଡ଼ାରେ ରୁମ୍ ମିଳେନି। ତାଙ୍କ ପାଖରେ କିଛି ଅପସନ୍ ନଥିଲା। ବାଧ୍ୟ ହୋଇକିନା ସେ ତାଙ୍କ ସାଙ୍ଗ ସହ ସେୟାରିଂ କରିକିନା ରୁହନ୍ତି ପାଖାପାଖି ବର୍ଷେ। ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ ପୁରା ତାଙ୍କ ସାଙ୍ଗ ସହ ସେୟାରିଂରେ ରୁହନ୍ତି। ଆଉ ସେଇ ସେୟାରିଂରେ ସେ ଏତିକି ତ ବୁଝି ଯାଇଥିଲେ କି ତାଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ସେ କାହିଁକି ଭଲସେ ପାଠ ପଢ଼ି ପାରୁନାହାନ୍ତି। ଏମିତି ହିଁ ଅଭିଷେକ ଭାଇ ରୁମ୍ ଖୋଜୁଥାନ୍ତି। ଏମିତି ହିଁ ଗୋଟେ ଦିନ ସେ କଲେଜର କ୍ୟାଣ୍ଟିନରେ ବୁଲୁଥାନ୍ତି, ଆଉ କଲେଜର କ୍ୟାଣ୍ଟିନରେ ଗୋଟେ ପିଲା ସାଙ୍ଗରେ ଦେଖା ହେଇଯାଏ, ଯାହାର ନାଁ ଥିଲା ମାନବ। କିଛି ସମୟ କଥାବାର୍ତ୍ତା ହେଲା ପରେ ଅଭିଷେକ ଭାଇର ମାନବ ସାଙ୍ଗରେ ବହୁତ ଭଲ ସାଙ୍ଗ ହେଇଯାଏ। ତାଙ୍କୁ ଜଣାପଡ଼େ କି ମାନବ ବି ସେ ତାର ଗୋଟେ ପର୍ସନାଲ ରୁମ୍ ଖୋଜୁଛି, ଯେଉଁଟାରେ ସେ ଭଲସେ ପାଠ ପଢ଼ିପାରିବ। ମାନବ ବି ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା। କିଛି ସମୟ କଥାବାର୍ତ୍ତା ହେଲା ପରେ ଅଭିଷେକ ଭାଇ ଆଉ ମାନବ ଭାଇ 2 ଜଣ ଡିସାଇଡ଼୍ କରନ୍ତି କି ଆମେ 2 ଜଣ ମିଶିକିନା ଗୋଟେ ରୁମ୍ ଖୋଜିକିନା ସେ ରୁମ୍ରେ ସେୟାରିଂ କରିକି ରହିବା। ଆମକୁ ପର ମନ୍ଥ ଯେଉଁ ଟଙ୍କା ଦେବାକୁ ପଡ଼ିବ ସେଟା ବି କମ୍ ହେଇଯିବ, ଆଉ ଆମ 2 ଜଣଙ୍କର କାମ ବି ହେଇଯିବ। ଯେହେତୁ 2 ଜଣ ପଢ଼ାକୁ ଷ୍ଟୁଡେଣ୍ଟ ଥିଲେ, ତ ସେମାନଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ବି ହେବନି, ତାଙ୍କ ପାଠ ପଢ଼ାରେ ଡିଷ୍ଟର୍ବାନ୍ସ ବି ହେବନି। ଏହା ଭାବିକିନା ସେମାନେ 2 ଜଣଙ୍କର କଥାବାର୍ତ୍ତା ହଉ ହଉ ତାଙ୍କର ସାଙ୍ଗ ଦୋସ୍ତିଆରି ବହୁତ ବେଶୀ ବଢ଼ିଯାଏ। ଗୋଟେ ସମୟ ଏମିତି ଦି ସାଙ୍ଗ ବୁଲାବୁଲି କରୁଥାନ୍ତି, ବୁଲୁ ବୁଲୁ ଗୋଟେ ମାର୍କେଟ ପାଖରେ ପହଞ୍ଚିଯାଆନ୍ତି। ଆଉ ସେ ମାର୍କେଟରେ ଚାରିପଟେ ଦେଖାଦେଖି କରୁଥାନ୍ତି କି କିଛି ଯଦି ରୁମ୍ ମିଳିଯିବ କିମ୍ବା କିଛି ଏଣ୍ଟରଟେନମେଣ୍ଟ ପର୍ପଜରେ ସେମାନେ ବୁଲୁଥାନ୍ତି। ଆଉ ବୁଲୁ ବୁଲୁ ସେମାନଙ୍କ ଆଖି ସାମ୍ନାରେ ଗୋଟେ ବ୍ୟାନର ଦେଖାଯାଏ, ଗୋଟେ ନେମ୍ ପ୍ଲେଟ୍ ଦେଖାଯାଏ, ଯେଉଁଟାରେ ଲେଖା ହେଇଥିଲା ଟୁ ଲେଟ୍। କିନ୍ତୁ ଯେଉଁଠି ଟୁ ଲେଟ୍ ଲେଖା ହେଇଥିଲା, ସେ ନେମ୍ ପ୍ଲେଟ୍କୁ ଦେଖିକିନା ଏମାନେ ଟିକେ ନାକୁ ମନ ଦୁଃଖ କରିବାକୁ ଲାଗିଯାଆନ୍ତି। ତା ପଛରେ କାରଣ ଥିଲା, ମାର୍କେଟ ଏରିଆରେ ଏତେ ବଡ଼ ଘର ହଉ କିମ୍ବା ନ ହଉ, ଆର ମାସିକିଆ ଭଡ଼ା ବହୁତ ବେଶୀ ଥିବ, ଯାହାଦ୍ୱାରା ଏମାନେ 2 ଜଣ ଭାବି ଦିଅନ୍ତି କି ଆମେ 2 ଜଣ ମିଶିକି ବି ଦେଇପାରିବାନି। ଦି ସାଙ୍ଗ ଫେରି ଯାଉଥାନ୍ତି, କିନ୍ତୁ ମାନବକୁ ଅଚାନକ ସେ ମନେ ପଡ଼େ କି ଭାଇ, ଗୋଟେ ଥର ଚେଷ୍ଟା କରିକି ଦେଖିବା, ସେ ନେମ୍ ପ୍ଲେଟ୍ରେ ନମ୍ବର ଅଛି ମାଲିକର, ତାକୁ ଫୋନ୍ କରିକି ଦେଖିବା, କଥାବାର୍ତ୍ତା ହେବା, କ'ଣ କହୁଛି, କେତେ ରେଟ୍ କହୁଛି, ଯଦି ଆମ ବଜେଟ୍ ଭିତରେ ଆସିଗଲା ତାହେଲେ ଆମେ ରୁମ୍ ଆଲର୍ଟ କରିନେବା। ଅଭିଷେକ ବି କୁହେ, ଭାଇ, ମୋତେ ତ ଲାଗୁନି, ଫିର୍ ବି ଯଦି କହୁଛୁ ତାହେଲେ ଗୋଟେ ଥର କଲ୍ କରିକି ଚେକ୍ କରିନେବା। ତ କଲ୍ କରେ ଅଭିଷେକ, କଲ୍ କରେ, ସେପଟୁ ସେ ଘରର ମାଲିକ ଫୋନ୍ ଉଠାଏ। ତାକୁ ଅଭିଷେକ ଭାଇ ଜଣାନ୍ତି କି ରୁମ୍ ଖାଲି ଅଛି କିମ୍ବା ଆମେ ଏ ରୁମ୍କୁ ଭଡ଼ାରେ ନେବାକୁ ଚାହୁଁଛୁ, କଲେଜ ଷ୍ଟୁଡେଣ୍ଟ ଆମେ, ରହିକି ପାଠ ପଢ଼ାପଢ଼ି କରିବୁ, ତ କେମିତି କ'ଣ ପ୍ରାଇଜ୍ ଅଛି, ପର ମନ୍ଥ କେମିତି କ'ଣ ତମେ ନେବ। ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ଅଭିଷେକ ଭାଇ ଅଚାନକ ସେ ତାଙ୍କ ଫେସ୍ର ଏକ୍ସପ୍ରେସନ୍ ଚେଞ୍ଜ ହେଇକି ଖୁସିରେ ପରିଣତ ହେଇଯାଏ। ମାନବ ଭାଇ ଦେଖିକି ବୁଝିପାରୁନଥାନ୍ତି କି ଅଭିଷେକ ଏତେ ଖୁସ୍ କ'ଣ ପାଇଁ ହେଇଯାଇଛି। କିଛି ସମୟ ପରେ ଅଭିଷେକ ଭାଇ ଫୋନ୍ ରଖିଦିଅନ୍ତି ଆଉ ଅଭିଷେକ ଭାଇ ଜଣାନ୍ତି କି ଭାଇ, ଏ ଘରର ମାଲିକ ସିଏ ଏତେ ଶସ୍ତାରେ ଘର ଦଉଛି, ତୁ ବିଶ୍ୱାସ କରିବୁନୁ। ଅଭିଷେକ ଭାଇ, ମାନବ ଭାଇ 2 ଜଣ ଗୋଟେ ମାର୍କେଟ ବଜାର, ସେଠି ଏତେ ବଡ଼ ଘର, ଯେଉଁ ଘର ଭିତରେ କିଚେନ୍ ଅଛି, ଲାଇଟ୍ ଫାଇଟ୍, ବାଥରୁମ୍ ସବୁ କିଛି ଏଲର୍ଟ ଅଛି, ସବୁ କିଛି A to Z ଭଲ ଅଛି, ଆଉ ଏତେ କମ୍ ରେଟ୍ରେ, ଯାହାଦ୍ୱାରା ଦି ସାଙ୍ଗ ବହୁତ ବେଶୀ ଖୁସି ହେଇଯାଇଥିଲେ। କିନ୍ତୁ କଥାରେ ଅଛି ନା, ଯେଉଁ ଜାଗାରେ ଶସ୍ତାରେ କିଛି ଜିନିଷ ମିଳୁଛି ତା ମାନେ କିଛି ନା କିଛି ତ ଗଡ଼ବଡ଼ ଅଛି। ଆଉ ସେଇ ଜିନିଷକୁ ଅଭିଷେକ ଭାଇ, ମାନବ ଭାଇ ସେତେବେଳେ ସେ ଜାଣିପାରିଲେନି କିମ୍ବା ଜାଣିବାକୁ ଚେଷ୍ଟା କଲେନି। କିଛି ସମୟ ପରେ ସେ ମାଲିକକୁ ସେ ଆଡ଼ଭାନ୍ସ ଦିଅନ୍ତି, ତାଙ୍କଠୁ ଚାବି ନିଅନ୍ତି ଆଉ ଟୋଟାଲ ସାମାନ ସହ ମାନବ ଭାଇ, ଅଭିଷେକ ଭାଇ 2 ଜଣ ସେ ଘରେ ସିଫ୍ଟ ହେଇଯାଆନ୍ତି। ଘର ଭିତରକୁ ଏଣ୍ଟ୍ରି କଲା ପରେ ଏମାନଙ୍କ ଆଖି ସାମ୍ନାରେ ଦେଖାଯାଏ ଗୋଟେ କରିଡର, ଯୋଉଠି ଗୋଟେ ସିମେଣ୍ଟର କୁଣ୍ଡ ଥୁଆ ହେଇଛି ଆଉ ତା ଉପରେ ଗୋଟେ ଟେପ୍ ୱାଟର ଲାଗିଛି, ମାନେ ପାଣି ସେଠି ସପ୍ଲାଏ ହୁଏ, ସେ କୁଣ୍ଡ ଫୁଲ୍ ହେଇଯାଏ। ବୁଲୁ ବୁଲୁ ଦେଖନ୍ତି ତ ତାଙ୍କୁ ଦେଖାଯାଏ 3ଟା ପାଖାପାଖି ବଡ଼ ବଡ଼ ରୁମ୍ ଅଛି, ଯେଉଁ ରୁମ୍ରେ ଆଟାଚ୍ ଅଛି ବାଥରୁମ୍। କିନ୍ତୁ ଏମାନଙ୍କୁ ଗୋଟେ ରୁମ୍ରେ ହିଁ ଏମାନଙ୍କର କାମ ହେଇଯାଉଥିଲା, ଏମାନଙ୍କୁ 3ଟା ରୁମ୍ର ଆବଶ୍ୟକତା ନଥିଲା। ଯେଉଁ ସମୟରେ ଦି ସାଙ୍ଗ ଚାରିପଟେ ରୁମ୍ର ବୁଲାବୁଲି କରିକି ଦେଖନ୍ତି ତ ବହୁତ ଭିତରୁ ଖୁସି ହୁଅନ୍ତି। ସେମାନଙ୍କୁ ଯେମିତି ରୁମ୍ ଦରକାର ଥିଲା, ଆକ୍ଚୁଆଲିରେ ତାଠୁ ବହୁତ ଗୁଣାରେ ବେଟର ମିଳିଥିଲା। ଦି ସାଙ୍ଗ ଭିତରୁ ଅଭିଷେକ ଭାଇ ଯିଏ ଥିଲେ, ସେ ପୂଜା ପାଠ ବହୁତ ବେଶୀ କରନ୍ତି, ଯେଉଁଥିପାଇଁ ସେ ହନୁମାନଙ୍କର ଗୋଟେ ଫଟୋ ସେଇ ରୁମ୍ର ଗୋଟେ କଣରେ ରଖିକିନା ତା ତଳେ ଗୋଟେ ଦୀପ ଜଳାନ୍ତି ଆଉ ଏଇ ଦୀପକୁ ସବୁଦିନ ସେ ଜଳାନ୍ତି। ଦେଖୁ ଦେଖୁ ଏବେ 4-5 ଦିନ ହେଇଯାଏ ସେ ରୁମ୍ରେ ରହିବାର। ତାଙ୍କର ପାଠ ପଢ଼ିବାରେ ଧ୍ୟାନ ବି ଭଲ ଲାଗୁଥିଲା, ଶାନ୍ତିରେ ସେ କଲେଜ ଯାଉଥିଲେ, ଶାନ୍ତିରେ ସେ ଆସିକି ତାଙ୍କ ରୁମ୍ରେ ପାଠ ବି ପଢ଼ୁଥିଲେ। କିନ୍ତୁ ଏଇ 4-5 ଦିନ ଭିତରେ ଦି ସାଙ୍ଗ କିଛି ଲକ୍ଷ୍ୟ କରନ୍ତି, ଯେମିତିକି ତାଙ୍କ ରୁମ୍ର ବାହାରେ ମାର୍କେଟରେ ଯେତେ ବି ସବୁ ଲୋକ ବୁଲାବୁଲି କରୁଛନ୍ତି କିମ୍ବା ଦୋକାନବାଲା ସବୁ ଅଛନ୍ତି, ସେମାନଙ୍କର ରିଆକ୍ସନ୍ କିମ୍ବା ଏକ୍ସପ୍ରେସନ୍ ଅଭିଷେକ ଭାଇ ଆଉ ମାନବ ଭାଇ ଉପରେ ଗୋଟେ ଅଜୀବ ଗରିବ ଥିଲା, ଯେମିତି ପ୍ରଥମ ଥର କିଏ ଗୋଟେ ମଣିଷକୁ ଦେଖୁଛି। ସେମାନଙ୍କର ଏମିତି ନଜରିଆ ଥିଲା, ଏମିତି ଦେଖିବା ଥିଲା, ଯାହାକୁ ଦେଖିକିନା ଅଭିଷେକ ଭାଇ ଆଉ ମାନବ ଭାଇ ବିଚଳିତ ହେଇଯାଉଥିଲେ। ସେମାନେ ଏମିତି କାହିଁକି ଦେଖୁଛନ୍ତି? ଅଭିଷେକ ଭାଇ ତ କହିବାକୁ ବି ଲାଗି ଯାଉଥିଲେ ମାନବ ଭାଇକୁ କି ଆମେ କ'ଣ କ୍ରିମିନାଲ, ଆମେ କ'ଣ ଚୋର, ଏମାନେ ଆମକୁ ଏମିତି ଦେଖୁଛନ୍ତି। କିନ୍ତୁ ସେ ମାର୍କେଟରେ ରହୁଥିବା ଲୋକମାନେ ସେମାନେ ଏ 2 ଜଣଙ୍କୁ କିଛି ବି କୁହନ୍ତିନି। ଆଉ ଏସବୁ ଘଟଣା ସବୁ ସେ ସମୟରୁ ଘଟୁଥିଲା, ଯେଉଁ ସମୟରେ ମାର୍କେଟର ଲୋକମାନଙ୍କୁ ଜଣାପଡ଼େ କି ଏ ରୁମ୍ରେ କିମ୍ବା ଏ ଘରେ 2ଟା ପିଲା ଯିଏକି କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ଏବେ କିଛି ଦିନ ହେବ ଭଡ଼ାରେ ରହୁଛନ୍ତି। ଏସବୁ ଜିନିଷକୁ ଦେଖିକିନା ଅଭିଷେକ ଭାଇ ଆଉ ମାନବ ଭାଇ 2 ଜଣ ଇଗ୍ନୋର କରନ୍ତି। ସେମାନେ ଯାହା ଦେଖୁଛନ୍ତି ଦେଖୁଥାନ୍ତୁ, ଆମେ ଆମ କାମରେ ଧ୍ୟାନ ଦେଲେ ବେଟର ରହିବ, ଏହା ଭାବିକିନା ସେମାନେ ଏତେ ଧ୍ୟାନ ଦିଅନ୍ତିନି। କିଛି ସମୟ ପରେ ଅଭିଷେକ ଭାଇ, ମାନବ ଭାଇର ବାକି ଯେ ସାଙ୍ଗମାନେ ସବୁ କଲେଜର ଥିଲେ, ସେମାନେ ବି ଆସନ୍ତି କେତେବେଳେ ବୁଲାବୁଲି କରିବାକୁ, ଦେଖାଚାହାଁ କରିବାକୁ କି କେମିତି ରୁମ୍ ମିଳିଛି, କ'ଣ ମିଳିଛି। ଯେହେତୁ ବହୁତ ବଡ଼ ରୁମ୍ ଥିଲା, ତ ତାଙ୍କ ସାଙ୍ଗମାନଙ୍କୁ ଡାକିବା ପାଇଁ ଏମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉନଥିଲା। ଆଉ ଯେହେତୁ ତାଙ୍କର ମାଲିକ, ସେ ଘରର ମାଲିକ ଯେହେତୁ ସେଠୁ ଦୂରରେ ରହୁଥିଲା, ତ କିଛି ବି ରୋକଠୋକ ନଥିଲା, ଯେଉଁଥିପାଇଁ ଅଭିଷେକ ଭାଇ କିମ୍ବା ମାନବ ଭାଇ ସେ ତାଙ୍କ ସାଙ୍ଗକୁ ଡାକିକିନା ସେ ରୁମ୍ରେ ଭଲ ଏନ୍ଜୟମେଣ୍ଟ କରିପାରୁଥିଲେ। ସମୟ ସମୟ ପରେ ଧୀରେ ଧୀରେ ଏବେ 2 ଜଣଙ୍କର ଏକ୍ଜାମ୍ ପାଖକୁ ଆସିବାକୁ ଲାଗେ, ଯେଉଁଥିପାଇଁ ସମସ୍ତେ ନିଜ ନିଜ ପାଠପଢ଼ାରେ ବ୍ୟସ୍ତ ହେଇଯାଆନ୍ତି। ମାନବ ଭାଇ, ଅଭିଷେକ ଭାଇ 2 ଜଣ ବି ବ୍ୟସ୍ତ ହେଇଯାଆନ୍ତି। ଆଉ କିଏ ଏବେ ସାଙ୍ଗମାନେ ତାଙ୍କ ରୁମ୍କୁ ବି ଆସୁନଥାନ୍ତି, ସମସ୍ତେ ପାଠ ପଢ଼ିବାରେ ବ୍ୟସ୍ତ ଥାନ୍ତି। ଯେମିତିକି ମୁଁ କହିଥିଲି ପ୍ରଥମେ କି ଘର ମାର୍କେଟର ମଝାମଝି ଗୋଟେ ହିଁ ଘର ଥିଲା। ଦିନ ସମୟରେ ତ ମାର୍କେଟରେ ଭିଡ଼ ଭାଡ଼ା ଥାଏ, ତ ଆକ୍ଟିଭିଟି କଣ୍ଟିନ୍ୟୁ ହେଉଥାଏ, ସେଥିପାଇଁ ସୋର ସରାବା ହେଉଥାଏ। କିନ୍ତୁ ରାତି ହଉ ହଉ ଯେମିତି ମାର୍କେଟ କ୍ଲୋଜ୍ ହେଇଯାଏ, ଲୋକମାନେ ସେଠି ଘରକୁ ଚାଲିଯାଆନ୍ତି, ତା ପରଠୁ ସେ ଜାଗା ଯେତେ ସୁନସାନ ଲାଗେ ସାୟଦ ହିଁ କେଉଁଠି ଏମିତି ଜଣାପଡ଼ୁଥାଏ। ଯୁଆଡ଼େ ଦେଖ ଚାରିପଟେ ସେଟର ବନ୍ଦ, ଦୋକାନ ବନ୍ଦ, ଲୋକ ଗୋଟେ ବି ନାହିଁ, ଗୋଟେ ଦୁଇଟା କୁକୁର ଭୁକିବାର ଶବ୍ଦ। ଆଉ ସେମିତି ଲୋକେସନରେ ମାନବ ଆଉ ଅଭିଷେକ ଭାଇ 2 ଜଣ ସେ ରୁମ୍ରେ ଏକା। ତାଙ୍କ ଆଖପାଖରେ କିଛି ବି ଘର ନାହିଁ, ଯାହା ଅଛି ସେ ଦୋକାନ, ବଜାର, ମାର୍କେଟ ଏଇସବୁ। କିନ୍ତୁ ରାତି ସମୟରେ ସମସ୍ତେ ନିଜ ନିଜ ଘରେ, ପୁରା ସୁନସାନ। ପ୍ରଥମେ ପ୍ରଥମେ ଯେତେବେଳେ ଭଡ଼ାରେ ରହିଥିଲେ ଏମାନେ ଦି ସାଙ୍ଗ ସେ ଘରକୁ ସିଫ୍ଟ ହେଇଥିଲେ, ଦିନ ବେଳା ଯେତେ ବି ସୋର ସରାବା ହୁଏ ସେସବୁକୁ ନେଇକିନା ଏମାନେ ଟିକେ ଡିଷ୍ଟର୍ବ ରହୁଥିଲେ କି ମାନେ ପାଠ ପଢ଼ାରେ ଧ୍ୟାନ ଲାଗୁନଥିଲା। ବାହାରେ ବହୁତ ସାରା ଗାଡ଼ି ଯିବାର ଶବ୍ଦ, ଲୋକମାନଙ୍କର ଶବ୍ଦ, ସେଥିପାଇଁ ସେମାନେ ଟିକେ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ରାତି ସମୟରେ ସେମାନେ ବହୁତ ଖୁସି ହେଇଯାଉଥିଲେ। ରାତି ସମୟରେ ପୁରା ସାଇଲେଣ୍ଟ, ପାଠ ପଢ଼ିବାର ବହୁତ ଭଲସେ ସେମାନେ ଧ୍ୟାନ ଦେଇପାରୁଥିଲେ। କିନ୍ତୁ ତା ସହ ସହ ଟିକେ ବହୁତ ସେମାନଙ୍କୁ ଡର ବି ଲାଗୁଥିଲା। ଏଥିପାଇଁ ସେ ଲୋକେସନରେ ତାଙ୍କ 2 ଜଣ ଛଡ଼ା ଆଉ କିଏ ବି ରହୁନଥିଲେ, ସବୁ ଘରକୁ ଚାଲି ଯାଉଥିଲେ। କିନ୍ତୁ ସମୟ ସମୟ ପରେ ଏବେ ସେ ଦି ସାଙ୍ଗକୁ ଦିନ ବେଳା ବି ପାଠରେ ଧ୍ୟାନ ଲାଗିଯାଏ। ସେମାନେ ସେ ବାହାରେ ହେଉଥିବା ଶବ୍ଦକୁ ଇଗ୍ନୋର କରିକିନା ସେମାନେ ଧ୍ୟାନରେ ପାଠ ପଢ଼ିବାକୁ ଲାଗିଯାଆନ୍ତି। କିନ୍ତୁ କିଛି ସମୟ ପରେ ଗୋଟେ ସମୟ ଏମିତି ଆସେ, ଦି ସାଙ୍ଗ ରାତି ସମୟରେ ଯେତେବେଳେ ବି ପାଠ ପଢ଼ୁଥାନ୍ତି କିମ୍ବା ପାଠ ପଢ଼ି ସାରିଲା ପରେ ଦି ସାଙ୍ଗଙ୍କର ବେଡ଼୍ ପାଖାପାଖି ଥିଲା, ଶୋଇବା ସମୟରେ ସେମାନେ କଥାବାର୍ତ୍ତା ହେଇକିନା ଶୋଇପଡ଼ନ୍ତି। ଶୋଇବା ପରେ ଏମାନଙ୍କୁ କିଛି ଶବ୍ଦ ଶୁଣାଯାଏ, ଯେମିତି ହମିଂର ଶବ୍ଦ ଶୁଣାଯାଏ। ହମିଂ ମାନେ କିଛି ବି ତମେ କଥାବାର୍ତ୍ତା ହଉଛ, ତମ ରୁମ୍ର ବାହାରୁ କିଏ ଜଣେ ମାନେ ଏମିତି ଶବ୍ଦରେ କହୁଛି। ଯେତେବେଳେ ଦି ସାଙ୍ଗ ଏମିତି ଶବ୍ଦକୁ ଶୁଣନ୍ତି ତ ସେମାନଙ୍କୁ ପ୍ରଥମେ ପ୍ରଥମେ ଲାଗେ ବୋଧେ ବାହାରେ କିଏ ମଦୁଆ ଯାକ ବସିଛନ୍ତି, ଆମେ କଥାବାର୍ତ୍ତା ହଉଛୁ ତ ସେମାନେ ଆମର ମଜାକ ଉଡ଼ଉଛନ୍ତି କିମ୍ବା ଥଟ୍ଟା କରୁଛନ୍ତି। ଗୋଟେ ଦୁଇଥର ଦି ସାଙ୍ଗ ବାହାରକୁ ଯାଇକିନା ଦେଖିକି ବି ଆସିଛନ୍ତି, କିନ୍ତୁ ବାହାରେ କିଏ ତାଙ୍କୁ ଦେଖାଯାଏନି। ଦି ସାଙ୍ଗ ଜଣାନ୍ତି କି ଧୀରେ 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 ସିଚୁଏସନ୍ ଏମିତି ହେଇଯାଇଥିଲା କି ଯାହା ପ୍ରଥମେ ହମିଂର ସାଉଣ୍ଡ ହେଉଥିଲା, ଏବେ ଧୀରେ ଧୀରେ ସେ ରୁମ୍ରେ କିଛି କିଛି ଆକ୍ଟିଭିଟି ହେବାକୁ ଲାଗିଯାଏ। କେବେ କେବେ ଆମେ ଶୋଇଥାଉ ରାତି ସମୟରେ, ଅଚାନକ ସେ ଯେଉଁ କୁଣ୍ଡ ଥିଲା, ସିମେଣ୍ଟର କୁଣ୍ଡ ଥିଲା, ତା ଦେହରେ ଯେମିତି ଲାଗେ କିଏ ଜଣ ବହୁତ ବଡ଼ ପଥରକୁ ଉଠେଇକିନା ତା ଦେହରେ ପକେଇଦେଲା, ଆଉ ତାର ଯେଉଁ ଶବ୍ଦକୁ ଶୁଣିକିନା ଆମର ନିଦ ଭାଙ୍ଗିଯାଏ। ଯେମିତି ଆମେ ଚେକ୍ କରିବାକୁ ଯାଉ, ଆମେ ଦେଖିକିନା ଆଶ୍ଚର୍ଯ୍ୟ ହେଇଯାଉ, ନା ସେ କୁଣ୍ଡରେ କିଛି ପଥର ପଡ଼ିବାର ଦେଖାଯାଏ, ନା ସେଠିକାର କୁଣ୍ଡରେ ଯେତେ ବି ପାଣି ଷ୍ଟୋର ହେଇକି ରହିଛି ସେ ପାଣିର ମୁଭମେଣ୍ଟ ବି ଦେଖାଯାଏନି। ତ ସେ ଶବ୍ଦ ଆସୁଛି କୁଆଡ଼ୁ? ଶବ୍ଦ ତ ଶୁଣିକିନା କ୍ଲିଅର ଶୁଣାଯାଇଥିଲା, ଯେମିତି ଗୋଟେ ଷ୍ଟୋରେଜ ପାଣି ଉପରେ କିଏ ଗୋଟେ ପଥରକୁ ପକାଇଲା। ଏସବୁ ଜିନିଷକୁ ଦେଖିକିନା ଦି ସାଙ୍ଗକୁ ଏତିକି ତ ଅନୁଭବ ହେଇଯାଇଥିଲା କି ହଉ କିମ୍ବା ନ ହଉ ଏ ଘରେ କିଛି ନା କିଛି ଅନୟୁଜୁଆଲ କାମ ହେଉଛି। କିନ୍ତୁ ଆ ପଛରେ ଦି ଜଣଙ୍କୁ ଡର ଏତେ ଲାଗୁନଥିଲା, ଯେହେତୁ ଦି ସାଙ୍ଗକୁ କ୍ୟୁରିଓସିଟି ବହୁତ ହେଉଥିଲା କି ଏମିତି କାହିଁକି ହେଉଛି ଜାଣିବା ପାଇଁ। କିନ୍ତୁ ସେମାନଙ୍କର ଏକ୍ଜାମ୍ ବହୁତ ପାଖକୁ ଆସିଯାଇଥିଲା, ଯେଉଁଥିପାଇଁ ସେମାନେ ବେଶୀ ଧ୍ୟାନ ଦେଉନଥିଲେ, ପାଠ ପଢ଼ିବାରେ ବେଶୀ ଧ୍ୟାନ ଦେଉଥିଲେ। କିନ୍ତୁ ଯେତେ ସମୟ ଗଡ଼ି ଗଡ଼ି ଯାଏ, ଯେତେ ଏକ୍ଜାମ୍ ତାଙ୍କର ପାଖକୁ ଆସୁ ଆସୁ ଯାଉଥାଏ, ଏମାନଙ୍କ ସହ ଆହୁରି ଅଧିକ ଏମାନଙ୍କ ସହ ଏମିତି ଏମିତି ଘଟଣା ଘଟେ ଯାହାର ସୀମା ନଥିଲା। ଶୋଇଥିବା ସମୟରେ ଏମାନଙ୍କୁ ଏମିତି ଲାଗେ ଯେମିତି ତାଙ୍କ ରୁମ୍ର ବାହାରେ କବାଟରେ କିଏ ଜଣେ ବଡ଼ ବଡ଼ ନଖ ରଖିଛି ଆଉ ସେ କବାଟକୁ ରାମ୍ପିଆରେ ଲାଗୁଛି। ତ କେବେ କେବେ ଏମିତି ଶୁଣାଯାଏ କି ଆଙ୍କର ରୁମ୍ର କରିଡରରେ ପାଖାପାଖି 4-5ଟା ଲୋକ ବହୁତ ଜୋରେ ଜୋରେ ହସୁଛନ୍ତି। ତ କେତେବେଳେ ଏମାନଙ୍କୁ ଏମିତି କିଛି ଶବ୍ଦ ଶୁଣାଯାଏ ଯେଉଁ ଶବ୍ଦ ରାତି ସମୟରେ କାହାକୁ ବି ଡରେଇବା ପାଇଁ କାଫି ଅଛି। ଆଉ ଏସବୁ ଯେତେ ବି ଆକ୍ଟିଭିଟି ହେଉଥିଲା ସବୁ ସେଇ ରୁମ୍ର ବାହାରେ କିମ୍ବା କରିଡରରେ ହେଉଥିଲା। ସେ ଦି ସାଙ୍ଗକୁ ସେମାନେ ଯେଉଁ ରୁମ୍ରେ ରହୁଥିଲେ ସେ ରୁମ୍କୁ ଛାଡ଼ିକି ବାକି ଯେତେ ବି ରୁମ୍ରେ ସେମାନେ ଦିନ ବେଳା ବି ବୁଲାବୁଲି କରନ୍ତି କିମ୍ବା ସନ୍ଧ୍ୟା ସମୟରେ ବୁଲାବୁଲି କରନ୍ତି, କେଜାଣି କାହିଁ ସେମାନଙ୍କୁ ଏମିତି ଲାଗେ ଯେମିତି ତାଙ୍କ ରୁମ୍କୁ ଛାଡ଼ିକି ବାକି ରୁମ୍ରେ କିଛି ଏମିତି ନେଗେଟିଭ୍ ଫିଲ୍ ହେଉଛି। ସେ ରୁମ୍ରେ ତାଙ୍କୁ ଟିକେ ବହୁତ ଡର ଲାଗୁଛି, ତାଙ୍କୁ ଭଲ ଲାଗୁନି ସେଠି ବେଶୀ ସମୟ ରହିବା ପାଇଁ। ଆଉ ଯେମିତି ତାଙ୍କ ନିଜ ରୁମ୍କୁ ଆସୁଛନ୍ତି ସେ ରୁମ୍ରେ ତାଙ୍କୁ ପଜିଟିଭ୍ ଫିଲ୍ ହେଉଛି। ତା ପଛରେ କାରଣ ଥିଲା, ଅଭିଷେକ ଭାଇ ଗୋଟେ ଫଟୋ ଲଗେଇଥିଲେ ଭଗବାନଙ୍କର, ଆଉ ସେଠି ସେ ସବୁଦିନ ସକାଳୁକୁ ସନ୍ଧ୍ୟା ବେଳକୁ ଗୋଟେ ଦୀପ ଜଳାଉଥିଲେ, ପୂଜା କରୁଥିଲେ। ସେଥିପାଇଁ ସେ ରୁମ୍କୁ ଯେତେବେଳେ ବି ଆସନ୍ତି ତ ତାଙ୍କୁ ପଜିଟିଭ୍ ଫିଲ୍ ହୁଏ।
କିନ୍ତୁ ସେ ରୁମ୍ର ବାହାରକୁ ଯେମିତି ବାହାରନ୍ତି, ସେ କରିଡର ହଉ କିମ୍ବା ଅନଦର ରୁମ୍ ହଉ, କେଜାଣି କାହିଁ ତାଙ୍କୁ ବହୁତ ନେଗେଟିଭ୍ ଫିଲ୍ ହୁଏ। ଅଭିଷେକ ଭାଇ ତ ଜଣାନ୍ତି, ରାତି ସମୟରେ ଯେତେବେଳେ ଆମେ ପରିସ୍ରା ଯାଉ, 2 ଜଣ ମିଶିକିନା ଯାଉ। ମୁଁ ମୋ ସାଙ୍ଗକୁ ଡାକେ, ନହେଲେ ତାକୁ ଲାଗିଥିଲେ ସିଏ ମୋତେ ଡାକେ। ଆମେ 2 ଜଣ ମିଶିକି ଯାଉ। ଏକା କେବେ ହିମ୍ମତ ହୁଏନି, ଏତେ ଡର ଲାଗୁଥିଲା। ଧୀରେ ଧୀରେ ଗୋଟେ ସମୟ 2 ସାଙ୍ଗ ଶୋଇଥାନ୍ତି, ରାତି ପାଖାପାଖି 1:30 ସମୟ ହେଉଥାଏ। ଅଚାନକ ସେ 2 ସାଙ୍ଗକୁ ଗୋଟେ ଶବ୍ଦ ଶୁଣାଯାଏ, ଅପୁ, ମାନବ। ଆଉ ସେତିକି ଭିତରେ ସେ କବାଟଟା ଖୋଲିଯାଏ, ବହୁତ ଜୋରରେ ଶବ୍ଦ ହୁଏ, ତଡ଼ାମ। ଆଉ ଯେମିତି 2 ସାଙ୍ଗ ହଡ଼ବଡ଼େଇକିନା ଉଠିଛନ୍ତି ଦେଖିବା ପାଇଁ କି ଆମକୁ କିଏ ଡାକୁଛି, ଯେମିତି ସେମାନେ କବାଟ ପାଖକୁ ପହଞ୍ଚନ୍ତି 2 ସାଙ୍ଗ, ତ କବାଟ ଖୋଲା ଥାଏ। 2 ଜଣ ପରସ୍ପରକୁ ଦେଖୁଥାନ୍ତି, ଆମକୁ ଏବେ କିଏ ଡାକିଲା? ସବୁଠୁ ବଡ଼ କଥା ଥିଲା, ଅଭିଷେକ ଭାଇ ବୁଝିପାରୁନଥିଲେ କି ତାଙ୍କର ନିକ୍ ନେମ୍ ନା ସେ ଘରର ମାଲିକକୁ ଜଣାଅଛି, ନା ମାନବକୁ ଜଣାଅଛି, ନା ତା ସାଙ୍ଗମାନଙ୍କୁ ଜଣାଅଛି। ତ ଅପୁ କହିକି ଡାକିଲା କିଏ? ପ୍ରଥମେ ପ୍ରଥମେ ଏମାନେ ଭାବନ୍ତି ବୋଧେ ଆମ ମନରେ କିଛି ବେହେମ ଥିବ, କବାଟ ଆମେ ଖୋଲିକି ଶୋଇପଡ଼ିଥିବୁ। କିନ୍ତୁ 2 ସାଙ୍ଗଙ୍କ ମନରେ ବାରମ୍ବାର ଖାଲି କୋଶ୍ଚିନ୍ ଆସୁଥିଲା, ଯଦି କବାଟ ଆମେ ଖୋଲି ବି ଦେଇକି ଶୋଇପଡ଼ିଛୁ, ତାହେଲେ ଆମକୁ ଗୋଟେ ଶବ୍ଦ ଶୁଣାହେଲା କବାଟ ଖୋଲାଯିବାର ବହୁତ ଜୋରେ, ତା ସହ ସହ ଆମକୁ କିଏ ଜଣେ ନାଁ ଧରିକି ଡାକି ବି ଥିଲା। ଏମାନେ 2 ଜଣ ବେଡ୍ରେ ବସିକିନା କଥାବାର୍ତ୍ତା ହେଉଥିଲେ। ଅଭିଷେକ ଭାଇ ଜଣାନ୍ତି କି ଏମିତି କେମିତି ହେଇପାରିବ କି କିଏ ଜଣେ ଆସିବ, କବାଟ ଖୋଲିବ, ଆମକୁ ଡାକିବ, ଆଉ ତାପରେ ଅଚାନକ ସେ କୁଆଡ଼େ ଗାୟବ ହେଇଯିବ। କିଛି ସମୟ ପରେ ଆଙ୍କ ସହ କିଛି ନା କିଛି ସେ ରୁମ୍ରେ ଘଟୁ ହିଁ ଥିଲା। ଏମିତି ଏମିତି ଜିନିଷ ଘଟୁଥିଲା ଯାହାଦ୍ୱାରା ଏମାନେ 2 ଜଣ ରାତିରେ ଶୋଇ ପାରୁନଥିଲେ ଭଲସେ। ଯେଉଁ ବି ସମୟରେ ଏମାନେ ନିଦରେ ଶୋଉଥିଲେ, କିଛି ନା କିଛି ଏମିତି ଗୋଟେ ଘଟଣା ଘଟୁଥିଲା ଯାହାଦ୍ୱାରା ଏମାନେ 2 ଜଣଙ୍କର ନିଦ ଭାଙ୍ଗି ଯାଉଥିଲା। ଆଉ ଫାଇନାଲି ଏମାନେ 2 ଜଣ ଡିସାଇଡ୍ କରନ୍ତି ମାର୍କେଟରେ ଥିବା ଲୋକ କିମ୍ବା ଏଇ ଘରର ଆଖପାଖରେ ଥିବା କିଛି ଦୋକାନ ବଜାର, ସେମାନଙ୍କୁ ଯାଇକି ପଚାରିବା କି ଆକ୍ଚୁଆଲିରେ ଏ ଘର ପଛରେ ରହସ୍ୟ କ'ଣ, ଏ ଘରର କାହାଣୀ କ'ଣ, ଷ୍ଟୋରି କ'ଣ, କ'ଣ ହେଇଛି ଏ ଘର ଭିତରେ, ଏମିତି ଶବ୍ଦ ରାତି ସମୟରେ କାହିଁକି ଶୁଣାଯାଉଛି, ଏମିତି କାହିଁକି ଆମ ସହ ଘଟୁଛି। ଯେଉଁଥିପାଇଁ ଏମାନେ କିଛି ଦିନ ପରେ ଚାଲିଯାଆନ୍ତି ମାର୍କେଟରେ କିଛି ଲୋକଙ୍କୁ ପଚରା ପଚରି କରିବା ପାଇଁ। 2 ସାଙ୍ଗ ଯେତେବେଳେ ଲୋକମାନଙ୍କୁ ପଚାରନ୍ତି, ବହୁତ ସାରା ଏମିତି ଲୋକ ଥିଲେ କି ସେମାନେ ତାଙ୍କର କଥା ଶୁଣନ୍ତିନି, ସେମାନେ ଇଗ୍ନୋର କରିକି ଚାଲିଯାଆନ୍ତି, ନା ସେମାନଙ୍କୁ କିଛି କୁହନ୍ତି, ନା କିଛି ହିଣ୍ଟ ଦିଅନ୍ତି, କିଛି ବି ନାହିଁ। ମାନବ ଆଉ ଅଭିଷେକ 2 ଜଣ ବୁଝିପାରୁନଥିଲେ ଏମିତି କାହିଁକି କରୁଛନ୍ତି, ଲୋକ ତାଙ୍କୁ କିଛି କହୁ ବି ନାହାନ୍ତି, ଆଟଲିଷ୍ଟ ତାଙ୍କ ସାଙ୍ଗରେ କିଛି ବି ଟପିକକୁ ନେଇକି କଥା ବି ହେଉନାହାନ୍ତି। କିନ୍ତୁ ଯେମିତିକି ମାନବ ଆଉ ଅଭିଷେକର ସେଠି ଆକ୍ଟିଭିଟି ବହୁତ ବେଶୀ ବଢ଼ିଯାଏ, ବହୁତ ବେଶୀ ଲୋକମାନଙ୍କୁ ପଚରା ପଚରି କରନ୍ତି, ତ ଫାଇନାଲି ଗୋଟେ ଦୁଇଟା ଲୋକ ସେମାନଙ୍କୁ ଜଣାନ୍ତି କି ତମେ ଯେଉଁ ଘରେ ରହୁଛ ସେ ଘର ହଣ୍ଟେଡ୍ ହେଇକି ଅଛି। ସେ ଲୋକମାନେ ସେମାନଙ୍କୁ ଜଣାନ୍ତି ପାଖାପାଖି ବର୍ଷେ 2 ବର୍ଷ ଉପରେ ହେଇଗଲାଣି ଏ ଘର ବନ୍ଦ ପଡ଼ିକିନା ଅଛି, ଆଉ ଖାସ୍ କରିକିନା ସେବଠୁ ବନ୍ଦ ଅଛି ଯେବେଠୁ ସେ କ୍ୟାଣ୍ଟିନ୍ ବନ୍ଦ ପଡ଼ିକି ଅଛି। ଏଇ ଘରକୁ ହଣ୍ଟେଡ୍ କହିବାର ସବୁଠୁ ମେନ୍ କାରଣ ହିଁ ଥିଲା ସେୟା, ତମେ ଯେଉଁଟା କହୁଛ, ଘର ଭିତରେ ରାତି ସମୟରେ ଅଚାନକ ସେ କିଛି ନା କିଛି ଶବ୍ଦ ଶୁଣାଯାଏ, କେବେ କାହାର ହସିବାର, କେବେ କାହାର ଚାଲିବାର, କେବେ ସିଏ କିଛି ଏମିତି କାମ କରୁଥିବ ଯେମିତି ତମକୁ ଲାଗୁଥିବ କି କିଛି ଅବଜେକ୍ଟ କିମ୍ବା ନଖରେ କିଛି ରାମ୍ପା ରାମ୍ପି କରୁଛି, ତ କେତେବେଳେ ଏମିତି ହମିଂର ସାଉଣ୍ଡ ଆସେ। ସେଠିକାର ଲୋକାଲ ଲୋକମାନେ ତ ଏହା ବି କୁହନ୍ତି ରାତି ସମୟରେ ସେ ଘରର ଆଖପାଖରେ କିଏ ଯିବା ଆସିବା ବି କରନ୍ତିନି। ଅଭିଷେକ ଭାଇ ଆଉ ମାନବ ଭାଇ 2 ଜଣ କୁହନ୍ତି ଯଦି କିଏ ବି ରାତିରେ ଯିବା ଆସିବା କରୁନାହାନ୍ତି ଘର ପାଖକୁ, ତାହେଲେ ଶବ୍ଦ ଶୁଣାଯାଉଛି କୋଉଠୁ? ଲୋକାଲ ଲୋକମାନେ ଜଣାନ୍ତି ସେଇଆ ତ ଆମେ କହୁଛୁ, ଯଦି ସେ ଘର ପାଖକୁ କିଏ ଯିବା ଆସିବା କରୁନାହାନ୍ତି ରାତି ସମୟରେ, ତାହେଲେ ସେ ଶବ୍ଦ ଆସୁଛି କାହିଁକି? କ'ଣ ପାଇଁକି ଏ ଘରକୁ ହଣ୍ଟେଡ୍ କରାହେଇଛି? କିଛି ନା କିଛି ତ କାରଣ ଥିବ। ଏ କଥାକୁ ଶୁଣିକିନା ଅଭିଷେକ ଭାଇ ଆଉ ମାନବ ଭାଇ ଖାଲି ଗୋଟେ ଦୁଇଟା ଲୋକକୁ ପଚାରନ୍ତିନି, ପାଖାପାଖି 10-12 ଜଣଙ୍କୁ ପଚାରନ୍ତି, ଆଉ ସମସ୍ତଙ୍କ ମୁହଁରୁ ସେ ଗୋଟେ ହିଁ ଆନ୍ସର୍ କି ସେ ଘର ହଣ୍ଟେଡ୍ ପଡ଼ିକି ଅଛି, ସେ ଘରେ କିଛି ଏମିତି ଶବ୍ଦ ଶୁଣାଯାଉଛି ଯିଏକି ରାତି ସମୟରେ ଲୋକକୁ ଶାନ୍ତିରେ ଶୋଇବାକୁ ଦଉନି, ରହିବାକୁ ଦଉନି, ଯାହାଦ୍ୱାରା ଲୋକମାନେ ବାଧ୍ୟ ହୋଇଯାଉଛନ୍ତି ସେ ଘରକୁ ଛାଡ଼ିକିନା ଚାଲିଯିବା ପାଇଁ। ଏତେ ସବୁ ଲୋକଙ୍କର କଥାକୁ ଶୁଣିକିନା ସେ 2 ସାଙ୍ଗ ସେ କଥାକୁ ଅନଶୁନା କରିପାରୁନଥିଲେ। ସେ ଶବ୍ଦକୁ ଶୁଣିଲା ପରେ କିମ୍ବା ଜାଣିଲା ପରେ କି କ'ଣ ପାଇଁ କି ସେ ରୁମ୍ରେ ଏମିତି ଶବ୍ଦ ଆସୁଛି, ସେମାନେ ବି ଡିସାଇଡ଼୍ କରିନିଅନ୍ତି କି ସେ ରୁମ୍କୁ ସେମାନେ ଛାଡ଼ି ନେବେ। କିନ୍ତୁ ତାଙ୍କ ପାଖରେ କିଛି ଅପସନ୍ ନଥିଲା। ତାଙ୍କର ଏକ୍ଜାମ୍ ବହୁତ ପାଖକୁ ଆସିଯାଉଥିଲା, ସେମାନଙ୍କୁ ଆଉ କେଉଁଠି ରୁମ୍ ମିଳୁନଥିଲା। ସେମାନେ ଆଗରୁ ବହୁତ ଚେଷ୍ଟା କରିନେଇଥିଲେ, ଯେଉଁଥିପାଇଁ ସେମାନେ ଆସିକିନା ଏଇ ରୁମ୍ରେ ରହିଥିଲେ, ଏଇ ଘରେ ରହିଥିଲେ। ତ ଏମାନେ 2 ଜଣ ଭଗବାନଙ୍କର ଭରସାରେ ସେ ଘରେ ରହିବା ଆରମ୍ଭ କରିନିଅନ୍ତି। କିନ୍ତୁ ଏମାନେ 2 ସାଙ୍ଗ ଯେତେବେଳେ ଡିସିଜନ୍ ନିଅନ୍ତି କି ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଆମେ ଏ ଘରେ ଆଡ଼ଜଷ୍ଟ କରିକି ରହିଯିବା, ତା ପରଠୁ ଆହୁରି ଅଧିକ ପ୍ୟାରାନର୍ମାଲ ଆକ୍ଟିଭିଟି ଆରମ୍ଭ ହୋଇଯାଏ, ଆହୁରି ଅଧିକ ଏବେ ଶବ୍ଦ ଶୁଣାଯିବାକୁ ଲାଗିଯାଏ। ରାତି ସମୟରେ ଏମିତି ଲାଗେ ଯେମିତି କିଏ ହସୁଛି, କେବେ କେବେ ତ ଅଭିଷେକ ଭାଇକୁ ଏମିତି ଲାଗେ କି ତାଙ୍କ ରୁମ୍ର କୋଉ କଣରେ କିଏ ଜଣେ ଠିଆ ହେଇକି ତାଙ୍କୁ ଦେଖୁଛି। କିନ୍ତୁ ଯେମିତି ସେ ଉଠିକିନା ଦେଖନ୍ତି, ତାଙ୍କୁ ସେଠି କିଏ ବି ଦେଖାଯାଏନି। ମାନବ ବି ଜଣାଏ କି କୋଉ କୋଉ ସମୟରେ ତାକୁ ବି ଏମିତି ଲାଗେ ଯେମିତି ତା ବେଡ୍ ପାଖରେ କିଏ ଜଣେ ବସିକିନା ତାକୁ ଆଉଁସିବାକୁ ଚେଷ୍ଟା କରୁଛି, ତା ଦେହରେ ହାତ ଲଗାଉଛି। କିନ୍ତୁ ଯେମିତି ନିଦ ଭାଙ୍ଗେ, ତା ଆଖପାଖରେ କିଏ ବି ନଥାଏ। ପ୍ରଥମେ ରୁମ୍ର ବାହାରେ ଯାହା ବି ଘଟୁଥିଲା ଘଟୁଥିଲା, ଏବେ ସେମାନଙ୍କୁ ଏମିତି ଅନୁଭବ ହୁଏ ଯେମିତି ରୁମ୍ ଭିତରେ କିଛି ଘଟୁଛି। କିନ୍ତୁ ତାଙ୍କ ପାଖରେ କିଛି ଅପସନ୍ ବି ନଥିଲା। ଦି ସାଙ୍ଗ ଜଣାନ୍ତି, ଗୋଟେ ଗୋଟେ ସମୟରେ ତ ଏମିତି ବି ହୁଏ, ରାତି ସମୟରେ ସେମାନେ ଶୋଇଥାନ୍ତି, ସେଇ 1:30 2ଟା ସମୟ ବାଜୁଥାଏ, କରିଡରରେ କିଏ ବହୁତ ଜୋରେ ଦୌଡ଼ା ଦୌଡ଼ି କରୁଛି, ଦୌଡ଼ିକି ଯାଉଛି, ଦୌଡ଼ିକି ଆସୁଛି, ଦୌଡ଼ିକି ଯାଉଛି, ଦୌଡ଼ିକି ଆସୁଛି। ତମେ ଇମାଜିନ୍ କରିକି ଦେଖ କି ରାତି ସମୟରେ ତମେ ଏକା ଗୋଟେ ରୁମ୍ରେ ଶୋଇଛ ଆଉ ତମ ରୁମ୍ ବାହାରେ ଏମିତି ଦୌଡ଼ିବାର ଶବ୍ଦ ଶୁଣାଯାଉଛି। ତମେ ଉଠିକି ଯାଇକି କହିବାକୁ ଚେଷ୍ଟା ବି କରୁଛ କିଏ ସେଠି ଅଛି, ଆଉ ଯେମିତି ତମେ ଶବ୍ଦ କରୁଛ ସେ ଚୁପ୍ ହେଇଯାଉଛି। ନା ଦୌଡ଼ିବାର ଶବ୍ଦ ଶୁଣାଯାଉଛି, ନା ସେଠି କାହାର ଥିବାର ଅନୁଭବ ହେଉଛି। କିନ୍ତୁ ଯେମିତି ତମେ କିଛି ସମୟ ପରେ ଯାଇକି ବେଡ୍ ରେଷ୍ଟ କରୁଛ, ଅଚାନକ ସେ ପୁଣି ଥରେ ସେ ସେମ୍ ଶବ୍ଦ ଆରମ୍ଭ ହେଇଯାଉଛି। ତ ତମକୁ କେମିତି ଲାଗିବ? ଦି ସାଙ୍ଗ ଏତିକି ବୁଝି ଯାଇଥିଲେ, ହଉ କିମ୍ବା ନ ହଉ, ସେ ରୁମ୍ରେ ଗୋଟେ ଆତ୍ମା ତ ନାହିଁ, ଯଦି ଅଛି ପାଖାପାଖି 4-5ଟା କିମ୍ବା 6ଟା ପାଖାପାଖି ଅଛି। କାହିଁକିନା ସେମାନେ ଦି ଜଣଙ୍କୁ କେବେ କେବେ ଏମିତି ଲାଗେ ଯେମିତି 4-5 ଜଣ ମିଶିକିନା ହସୁଛନ୍ତି, ତ କେବେ କେବେ ଏମିତି ଲାଗେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଛି ସେଇ କରିଡର ବାହାରେ। ଏମିତି ସମୟରେ ସେମାନେ ବା କ'ଣ କରିପାରିବେ? ଆଉ ତମେ ନିଜେ ଭାବିକି ଦେଖ, ଏମିତି ସିଚୁଏସନରେ ନା ସେମାନେ ପାଠ ପଢ଼ି ପାରୁଥିଲେ, ନା ସେମାନେ ଭଲସେ ଶୋଇପାରୁଥିଲେ। ଯେଉଁ କାରଣରୁ ସେମାନେ ଡିସିଜନ୍ ନେଇକିନା ସେଠି ଜୋର ଜବରଦସ୍ତି ରହିବାକୁ ଚେଷ୍ଟା କରୁଛନ୍ତି। ଏକ୍ଜାମ୍ ପାଖକୁ ଆସିଯାଉଛି, ସେମାନେ ତାଙ୍କର ପାଠ ପଢ଼ିକିନା ଏକ୍ଜାମ୍ରେ କେମିତି ଧ୍ୟାନ ଦେବେ, କିନ୍ତୁ ସେ ଜିନିଷ ବି ସେମାନେ କରିପାରୁନାହାନ୍ତି ଆଉ ତାଙ୍କୁ ସବୁଦିନ କିଛି ନା କିଛି ଡିଷ୍ଟର୍ବାନ୍ସ ହେଉଛି। ତ ସେମିତି ସମୟରେ ତମକୁ କେମିତି ଲାଗିବ, ସେମାନଙ୍କୁ କେମିତି ଲାଗୁଥିବ, ଟିକେ ଇମାଜିନ୍ କରିକି ଦେଖ। ଯଦି ରାତି ସମୟରେ ତମେ ଷ୍ଟୋରି ଶୁଣୁଛ 11ଟା 12ଟା ସମୟରେ, ତମେ ଫିଲ୍ କରିପାରୁଥିବ କି କେମିତି ଅନୁଭବ ହେଉଥିବ। ଏମାନେ ଦି ଜଣଙ୍କର ଏବେ ଏକ୍ଜାମ୍ ବହୁତ ପାଖେଇ ଆସିଥିଲା, ପାଖାପାଖି ଆଉ 3-4 ଦିନ 5 ଦିନ ହିଁ ସମୟ ଥିଲା। ଗୋଟେ ରାତିରେ ଏମାନେ ଦି ସାଙ୍ଗ ବସିକି ବହୁତ ଜୋରସୋରରେ ପାଠ ପଢୁଥିଲେ। ଆଉ ପାଠ ପଢୁ ପଢୁ ଏତେ ଥକି ଯାଇଥାନ୍ତି, କେତେବେଳେ ସେମାନଙ୍କୁ ନିଦ ଲାଗିଯାଏ ସେମାନେ ନିଜକୁ ଜଣାପଡ଼େନି। ନା ବହିକୁ ଭଲସେ ସେମାନେ ସାଇତିକି ରଖିପାରିଲେ ନା କିଛି କରିପାରିଲେ। ସେ ନିଦ ବାଉଳାରେ ସେମାନେ ସେଇଠି ହିଁ ଶୋଇପଡ଼ିଲେ, ବେଡ଼୍ରେ ହିଁ ଥିଲେ। ଅଧ ରାତିରେ ଅଚାନକ ସେ ଅଭିଷେକ ଭାଇର ନିଦ ଭାଙ୍ଗିଯାଏ, ସେ ବି ଘୁଟନ ପାଇଁ, ବେଚେନି ପାଇଁ। ଯେମିତି ତାଙ୍କର ଆଖି ଖୋଲେ, ସେ ଦେଖନ୍ତି ରୁମ୍ ସାରା ପୁରା ଧୂଆଁ ହିଁ ଧୂଆଁ ହେଇକି ଅଛି। ସେ ଚାରିପଟ ବୁଲିକିନା ଦେଖନ୍ତି ଧୂଆଁ କୁଆଡ଼ୁ ଆସୁଛି। ତ ସେଇ ରୁମ୍ର ତାଙ୍କୁ ଗୋଟେ କଣରେ ଦେଖାଯାଏ ମାନବ ଯୋଉ କମ୍ବଳ ଘୋଡ଼ି ହେଇକି ଶୋଇଥିଲା, ସେ କମ୍ବଳ ଏବେ ସେ ରୁମ୍ର ଗୋଟେ କଣରେ ପଡ଼ିଛି ଆଉ ତା ଦେହରେ ନିଆଁ ଲାଗିଯାଇଛି। ଯେମିତି ଅଭିଷେକ ଭାଇ ଦେଖନ୍ତି, ମାନବକୁ ଉଠାନ୍ତି ଆଉ ଦି ଜଣ ଦେଖିକି ସାଙ୍ଗେ ସାଙ୍ଗେ ବାହାରକୁ ଦୌଡ଼ିକିନା ଯାଆନ୍ତି, କରିଡରରୁ ପାଣି ନେଇକି ଆସନ୍ତି ଆଉ ସେ କମ୍ବଳକୁ ନିଭେଇବାକୁ ଲାଗିଯାଆନ୍ତି। ଲିଭେଇ ସାରିଲା ପରେ ଦି ଜଣ ବସିକିନା କଥାବାର୍ତ୍ତା ହୁଅନ୍ତି, ଏ କମ୍ବଳକୁ ତ ମୁଁ ଘୋଡ଼ି ହେଇକି ଶୋଇଥିଲି, ଏ କମ୍ବଳ ସେ କଣକୁ ପହଞ୍ଚିଲା କେମିତି ଆଉ ତା ଦେହରେ ନିଆଁ ଲାଗିଲା କେମିତି? ଦି ସାଙ୍ଗ ଭିତରୁ ଏତେ ବେଶୀ ଡରି ଯାଇଥିଲେ, ଯୋଉଥିପାଇଁ ସେମାନେ ସେ ରୁମ୍ରେ ଗୋଟେ ମିନିଟ୍ ସମୟ ରହିବାକୁ ବି ଚାହୁଁନଥିଲେ। ସେମାନେ ଭାବୁଥିଲେ ସେଇ ରୁମ୍ ତାଙ୍କର ସେଫ୍ ଅଛି, କାହିଁକିନା ସେଇ ରୁମ୍ ଭିତରେ ତାଙ୍କୁ ପଜିଟିଭ ଫିଲ୍ ହେଉଥିଲା। ସେ ରୁମ୍ ଭିତରେ ତାଙ୍କ ସହ ଏବେ ତକ ଯାଇ କିଛି ଏମିତି ଘଟି ନଥିଲା କି ଯେତେ ସମୟ ପର୍ଯ୍ୟନ୍ତ ସେମାନେ ଏବେ ସେ ଘରେ ରହୁଥିଲେ ତାଙ୍କ ସହ ଏମିତି କିଛି ଦୁର୍ଘଟଣା ଘଟି ହିଁ ନଥିଲା। କିନ୍ତୁ ପ୍ରଥମ ଥର ଯେତେବେଳେ ଏମିତି ଦୁର୍ଘଟଣା ଘଟିଲା, ତ ସେମାନେ ଭିତରୁ ବହୁତ ବେଶୀ ଡରି ଯାଇଥିଲେ, ଯୋଉଥିପାଇଁ ସେମାନେ ଚାହୁଁନଥିଲେ ସେ ରୁମ୍ରେ ରହିବା ପାଇଁ କିମ୍ବା ସେ ଘରେ ରହିବା ପାଇଁ। ଯେହେତୁ ସକାଳ ହେବାକୁ ଏବେ ବହୁତ ସମୟ ଥିଲା, କିନ୍ତୁ ଭିତରୁ ସେମାନେ ଏତେ ବେଶୀ ଡରି ଯାଇଥିଲେ, ଯେଉଁଥିପାଇଁ ସେମାନେ ସେ ଘରୁ ବାହାରକୁ ଆସିଯାଆନ୍ତି। ଆଉ ବାହାରକୁ ଆସିକିନା ସେ ବାହାରେ ଗୋଟେ ଦୋକାନର ପିଣ୍ଡା ଉପରେ ଯାଇକି ବସିଯାଆନ୍ତି। ଆଉ ସେ ପିଣ୍ଡା ଉପରେ ବସିକିନା ସେମାନେ ସେଇ ଘର ପଟକୁ ହିଁ ଦେଖୁଥାନ୍ତି। ଦେଖୁ ଦେଖୁ ଅଚାନକ ସେ ସେମାନଙ୍କୁ ସେ ଘର ଭିତରର ଗୋଟେ କବାଟକୁ କିଏ ଜଣେ ବହୁତ ଜୋରେ ବାଡ଼େଇବାର ଶବ୍ଦ ଶୁଣାଯାଉଛି। ଆଉ ସେ ଶବ୍ଦ ଧୀରେ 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 ଏବେ ବଢ଼ିଯାଏ। ଆଉ ସେ ଦି ସାଙ୍ଗ ସେଠି ବସିକିନା ସେଇ ସବୁ ହିଁ ଦେଖୁଥାନ୍ତି, ତାଙ୍କ ଆଖି ସାମ୍ନାରେ ଯାହା ବି ଘଟୁଛି। ସେ ଦି ସାଙ୍ଗକୁ ଏମିତି ଦେଖାଯାଉଥିଲା ଯେମିତି ସେ ଯୋଉ ରୁମ୍ରେ ରହୁଥିଲେ, ଯୋଉ ସମୟରେ ସେମାନେ ଦି ଜଣ ବାହାରିକିନା ଆସିଲେ, ସେମାନେ ସେ ରୁମ୍ର କବାଟଟାକୁ ବନ୍ଦ କରିଦେଇଥିଲେ। ଆଉ କବାଟକୁ ଏମିତି ଧଡ଼ଧଡ଼ ହଉଛି କିମ୍ବା ବାଡ଼ଉଛି କିଏ ଜଣେ, ଯେମିତି ଲାଗୁଛି ସେଇ ରୁମ୍ ଭିତରେ, ଯୋଉ ରୁମ୍ରେ ଏମାନେ ଦି ସାଙ୍ଗ ରହୁଥିଲେ, ସେଇ ରୁମ୍ ଭିତରେ କିଏ ଜଣେ ଫସିଯାଇଛି ଆଉ ତାକୁ ଏମାନେ ଦି ସାଙ୍ଗ କବାଟ ବନ୍ଦ କରିକି ପଳେଇ ଆସିଛନ୍ତି। ଆଉ ସେ ଚେଷ୍ଟା କରୁଛି ବାହାରକୁ ବାହାରିବା ପାଇଁ, ସେମିତି ହିଁ କବାଟ ବାଡ଼ଉଛି। ଦି ସାଙ୍ଗ ସେସବୁ ଦେଖୁଥିଲେ, ଶୁଣୁଥିଲେ, ସବୁ ଅନୁଭବ କରୁଥିଲେ, କିନ୍ତୁ ସେମାନେ ଦି ଜଣ ସେଇଠି ସେଇ ଦୋକାନର ପିଣ୍ଡା ପାଖରେ ହିଁ ବସିଥାନ୍ତି। ଦେଖୁ ଦେଖୁ କିଛି ଘଣ୍ଟା ପରେ ସେ ଶବ୍ଦ, ସେ ଅନୁଭବ ସବୁ କିଛି କମ୍ ହେଇଯାଏ, ବନ୍ଦ ହେଇଯାଏ। ସକାଳ ହବାକୁ ଲାଗେ। ଯେମିତି ସକାଳ ହେଇଛି, ଧୀରେ ଧୀରେ ଲୋକମାନଙ୍କର ଯିବା ଆସିବା ଆରମ୍ଭ ହୁଏ, ତ ସେମାନେ 2 ଜଣ ସେଇ ଘର ଭିତରକୁ ଯାଆନ୍ତି। ଦେଖିବାକୁ ଗଲେ ତାଙ୍କର ବେଶୀ କିଛି ସାମାନ ନଥିଲା, କିନ୍ତୁ ଯାହା ବି ଟିକେ ବହୁତ ସାମାନ ଥିଲା, ସେ ସବୁକୁ ଆଣିକିନା ସେମାନେ ତାଙ୍କର ଗୋଟେ ସାଙ୍ଗର ରୁମ୍କୁ ସିଫ୍ଟ ହେଇଯାଆନ୍ତି। ତାପରେ ପୁଣି ଥରେ ସେ ଘର ବିରାନ ହେଇକି ରହିଯାଏ, ହଣ୍ଟେଡ୍ ହେଇକି ରହିଯାଏ। ଆଜି ବି ସେ ଘର ସେମିତି ହିଁ ପଡ଼ିକି ଅଛି। ଆଜି ବି ସେ ଘରକୁ କାହାର ହିମ୍ମତ ନାହିଁ ସେ ଘରେ ଯାଇକିନା ରହିବା ପାଇଁ। ଯେତେ ବି ମଣିଷ ସେ ଘରକୁ ଗଲେ ଭଡ଼ାରେ ରହିବା ପାଇଁ, 10 ଦିନ ଭିତରେ ସେ ରୁମ୍କୁ ଖାଲି କରିଦିଅନ୍ତି, ସେ ଘରକୁ ଖାଲି କରିଦିଅନ୍ତି। ପ୍ରଥମେ 5 ଦିନ ଭିତରେ କିଛି ସେମାନଙ୍କୁ ଅନୁଭବ ହୁଏନି, କିନ୍ତୁ ତା ପରଠୁ ଯାହା ବି ତାଙ୍କ ସହ ଘଟେ, ତା ଦ୍ୱାରା ଲୋକମାନେ ସେ ଘରକୁ ଛାଡ଼ିକିନା ଚାଲିଯିବା ପାଇଁ ବାଧ୍ୟ ହୋଇଯାଆନ୍ତି। ଯେଉଁ ସମୟରେ ଦି ସାଙ୍ଗ ସେ ମାଲିକ ସହ କଥାବାର୍ତ୍ତା ହୁଅନ୍ତି କି ତମେ ସେ ରୁମ୍ଟାକୁ ପୂଜା ପାଠ କରୁନ, କିଛି ତନ୍ତ୍ର ବିଦ୍ୟା ଦ୍ୱାରା ଶୁଦ୍ଧି କରୁନ, ମାଲିକ ଜଣାଏ କି ତମକୁ କ'ଣ ଲାଗୁଛି, ତମେ ଏତେ କମ୍ ବୟସରେ ତମର ଯଦି ଏତେ ବୁଦ୍ଧି ଅଛି, ତାହେଲେ ମୁଁ କ'ଣ କିଛି କରିନଥିବି? ମୋର କ'ଣ ବୁଦ୍ଧି ନାହିଁ? ମୁଁ ଏତେ ବଡ଼ ଘରଟାକୁ ଏତେ ଶସ୍ତାରେ ମୁଁ ତମକୁ ଭଡ଼ାରେ ଦେଲି, କିମ୍ବା ମୁଁ କ'ଣ ଚାହୁଁନି କି ଏ ଘରଟାକୁ ବିକିକିନା କିଛି ଟଙ୍କା କମେଇବାକୁ? ମୁଁ ସବୁ କିଛି କରିସାରିଛି। ଯେତେ ବି ସବୁ ତାନ୍ତ୍ରିକ ଆସିଲେ, ଯେତେ ବି ପୂଜା ପାଠ ହେଇଗଲା, କିନ୍ତୁ ତାପରେ ବି କିଛି ଲାଭ ନାହିଁ। ସେଇ ସେମ୍ ଜିନିଷ ଏବେ ବି ଘଟି ଘଟି ଆସୁଛି। ଅଭିଷେକ ଭାଇ ଭୂତ ପ୍ରେତକୁ କେବେ ମାନୁନଥିଲେ, କେବେ ଜାଣୁନଥିଲେ କି ଏସବୁ ଦୁନିଆରେ ସତରେ କିଛି ଅଛି। କିନ୍ତୁ ଯେତେବେଳେ ସିଏ ନିଜେ ଲାଇଭ୍ ଏକ୍ସପିରିଏନ୍ସ କଲେ, ତ ସିଏ ବି କହିଲେ ଭୂତ ଅଛି। ମାନ କିମ୍ବା ନ ମାନ, ସେଟା ତମ ଉପରେ ଅଛି। ଯେବେ ତମ ସହ ଲାଇଭ୍ ଇନସିଡେଣ୍ଟ ଏମିତି କିଛି ପ୍ୟାରାନର୍ମାଲ ଆକ୍ଟିଭିଟି ସହ ଘଟିବ, ତ ତମେ ବି କହିବ କି ଭୂତ ଅଛି। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଓଡ଼ିଶାର ମୟୁରଭଞ୍ଜରେ ଥିବା ଗୋଟେ ହଣ୍ଟେଡ଼ ହାଉସ୍ ଯାହା ଉପରେ ଷ୍ଟୋରି ଥିଲା, ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଷ୍ଟୋରିଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ଷ୍ଟୋରି ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ମୁଁ ଦେଇଛି ମୋର ଇମେଲ୍, ସେଇ ମାଧ୍ୟମରେ ତମେ ତମ ଷ୍ଟୋରିକୁ ସେୟାର କରିପାରିବେ। ଏତିକି ଥିଲା ଆଜି ପାଇଁ, ରହୁଛି, ଧନ୍ୟବାଦ।